ଆଉ ଡେରି କରନି, କବାଟ ଭାଙ୍ଗି ଦିଅ। ୟାର ଭଲ ଭାବରେ ଗୋଡ଼ ହାତ ବାନ୍ଧି ପକାଅ, ଇଏ କିଛି ବି କରିପାରେ। ଆଉ ପାଖେ ପାଖେ ରୁହ।
ଏ ସବୁ କଣ ଚାଲିଛି? ହଁ, ଏତେ ଦିନ ହେଇଗଲାଣି ଅଥଚ ଆୟୁଷଙ୍କ ପାଖରେ କିଛି ବି ପରିବର୍ତ୍ତନ ଦେଖାଯାଉନି। ହଁ, କଣ କରୁଛନ୍ତି ଆପଣମାନେ?
ସେ କେଟିର ନାଁଟା ଆୟୁଷର ମୁଣ୍ଡ ଭିତରୁ ଏଯାଏ ବି ଯାଇନି। କେବେ କେବେ ତ ଏମିତି ଲାଗୁଛି ସେ କେଟି ନାମଧାରୀ ଝିଅଟି ଆୟୁଷକୁ ଭଲ କରିଦେଇପାରିବ, କିନ୍ତୁ ସେ ତ ମରିଯାଇଛି।
ଏବେ ମତେ ଆଉ ଗୋଟେ ଅଲଗା ବାଟ ଆପଣେଇବାକୁ ପଡ଼ିବ। ହଁ।
ଏ ସଂକେତ ସହିତ ଆମକୁ ଏବେ ସିଧା ସିଧା ସାମ୍ନା କରିବାକୁ ପଡ଼ିବ, ନହେଲେ ଏମିତି କିଛି ଜଘନ୍ୟ କାମ କରି ଆମ ସମସ୍ତଙ୍କୁ ହଇରାଣରେ ପକେଇ ଚାଲିଥିବ, ଟେନସନ ଦେଇ ଚାଲିଥିବ। ନାଇଁ, କିଛି ତ ନିଶ୍ଚୟ କରିବାକୁ ହବ। ଗୋଟେ ମିନିଟ୍, ମୁଇଁ ସାଙ୍ଗେ ସାଙ୍ଗେ ଆସୁଛି।
ନାଇଁ ତୁଳସୀ, ନାଇଁ, ତମେ ସେଠିକି ଯାଅନି। ସେ ବହୁତ ଡେଞ୍ଜରିୟସ୍, ବହୁତ ଖତରନାକ ସିଏ।
ଚନ୍ଦନ, ଚନ୍ଦନ, ବ୍ୟସ୍ତ ହୁଅନି, ମୋର କିଛି ବି ହବନି। ମତେ ବସ୍ ତମମାନଙ୍କର ସାଥ ଦରକାର, ଆଉ କିଛି ନୁହଁ। ଦେଖ ମୁଁ କଣ କରୁଛି।
ତୁଳସୀ।
ସଂକେତ, ସଂକେତ!
ଚନ୍ଦନ, ଚନ୍ଦନ ଆସ, ଜଲ୍ଦି ଆସ। ଚନ୍ଦନ, ଚନ୍ଦନ ଆସ, ଜଲ୍ଦି ଆସ। ଚନ୍ଦନ, ଚନ୍ଦନ ଆସ, ଜଲ୍ଦି ଆସ। ଚନ୍ଦନ, ଜଲ୍ଦି ଜଲ୍ଦି। ସୁଭି ଆସ, ଜଲ୍ଦି ଯାଇକି ଚୁନରି ନେଇକି ଆସ, ଜଲ୍ଦି।
ଏଇଠି ତ ସେ ରାଧାରାଣୀ ସହିତ ଦେଖା କରିବାଟା ବଡ଼ ମୁସ୍କିଲ ହେଇଯିବ ଲାଗୁଛି।
ସମାନିକା, କବାଟ ବନ୍ଦ କରିଦବାର। କଣ ଯେ କରିବି, ମୁଣ୍ଡ ପୁରା ଖରାପ କରିଦବାର। କବାଟ ନାହିଁ ଖୋଲିବାର।
ଆଇଡିଆ, ଏ ଲୋକମାନଙ୍କ ମାଇଣ୍ଡକୁ ଡାଇଭର୍ଟ କରିବା ପାଇଁ ଏଇଟା ହଉଛି ଗୋଟେ ଠିକ ବାଟ। ହଁ,
ବୁଝିଲୁ, ଆଜିକାଲି ଯାହା ପାଗଯୋଗ ହେଲାଣି ନା, ଧାନ ଫସଲରେ ଆଉ ଚଳି ହେବନି। ମୁଁ ଭାବୁଛି ୟା ସାଙ୍ଗରେ କିଛି ରବି ଫସଲ ବି କରିବାକୁ ପଡ଼ିବ ମୋତେ।
ହଁ, ମୁଁ ଭାବିଛି ପନିପରିବା ଚାଷ କରିବି।
ତାହେଲେ ଗୋଟେ ଫାର୍ମ ହାଉସ୍ କରିଦେ, ବ୍ୟାଙ୍କ ଏବେ ସେଥିପାଇଁ ଲୋନ୍ ଦଉଛି।
ଆରେ ହେଇ, ଦେଖିଲୁ ସେଠି କ'ଣ ନିଆଁ ଧୂଆଁ ବାହାରିଲାଣି।
ଆରେ ହେଇ, ସେଠି ଆଉ ନିଆଁ ଲାଗିଯାଇନି ତ? ସେ ନିଆଁ ଯଦି ମୋ କ୍ଷେତରେ ମାଡ଼ିଯିବ, ମୋ ଫସଲ ନଷ୍ଟ ହେଇଯିବ। ଚାଲ ଚାଲ, ଦେଖିବା ଚାଲ।
ଚାଲୁ ଚାଲୁ।
ସମାନିକା, ତମେ?
ଚୁପ୍,
ମୁଁ ଏବେ ରାଧାରାଣୀର କିଛି କଥା ଶୁଣିଲି, ମତେ ଲାଗୁଛି ସେ କାହା ସହିତ କଥା ହଉଛି।
କ'ଣ କହୁଛୁ ତୁ? ଚାଲ ଦେଖିବା।
ହଁ, ଚାଲ ଚାଲ ଚାଲ।
କିଛି ବି କୁହନି। ମୁଁ ତମ ସହିତ କିଛି ଜରୁରୀ କଥା ହବା ପାଇଁ ଏଠିକି ଆସିଛି। ସୋ ପ୍ଲିଜ ତମେ ମଝିରେ କିଛି ବି କହିବନି। ଆଗ ମୋ କଥା ଶୁଣିବ, ତାପରେ ଯାଇ କହିବ।
ଆରେ ହେଇ, ଏ କବାଟ ତ ବାହାରୁ ବନ୍ଦ ଥିଲା, ଆଉ ଖୋଲିଲା କିଏ? ଆସ ଆସ, ଦେଖିବା ଆସ।
ଏଠିକି କିଏ ଆସିଥିଲା କି?
ଆୟୋ, କିଅଣ ହେ, ମତେ କିଅଣ ପଚାରୁଛ ହେ? ତମେ ମାନେ ତ ବାହାର ପଟୁ କବାଟ ବନ୍ଦ କରିଦେଇଥିଲ। ଇଲେ ଆସିକି ଯଦି ମତେ ପଚାରିବ କିଏ ଆସିଥିଲା ବୋଲି, ମୁଁ କିଅଣ କହିବି ଏ?
ତାହେଲେ କବାଟର କୁଣ୍ଡି ଖୋଲିଲା କିଏ?
ବୋଇଲେ ମତେ କିଅଣ ପଚାରିବାର ହେ? ଦରଜାଟା ହାତରେ ତିଆରି କରିବାର, କୁଣ୍ଡି ଧୋତଡ଼ା କୁଣ୍ଡି କୋଉଠୁ ଗୋଟେ ନେଇ ଆସିବାର। ବୋଇଲେ ମତେ ପଚାରିବାର କିନ୍ତି ଖୋଲିଲା? ମୋ ମନକୁ ଖୋଲି ଯିବାର ନା। ସମ୍ମାନିକା, ବାହାରି ଆସ ହେ, ବାହାରି ଆସ। ବୋଇଲେ ଏବେ ମତେ କୁହ ହେ, କିଅଣ କହିବା ପାଇଁ ତମେ ଏଠିକି ଆସିଥିଲ ହେ?
କହିବି, ହେଲେ ମତେ ତମର ସାଥ ଦରକାର।
ଏବେ ସବୁ ନକାରାତ୍ମକ ଶକ୍ତିର ବହୁତ ଜଲ୍ଦି ଅନ୍ତ ହବାକୁ ଯାଉଛି, ସବୁ ଖରାପର ଶେଷ ହବାକୁ ଯାଉଛି।
ଆୟୋ, ନାଇଁ ନାଇଁ, ତମ ସହିତ ମୋର କିଛି ସାଥ ଫାଥ ଦବାର ନାହିଁ ସମ୍ମାନିକା, ତମକୁ ମୋର କିଛି ବି ସାହାଯ୍ୟ କରିବାର ନାହିଁ। ବୋଇଲେ ତମରି ମାନଙ୍କ ଲାଗି ଏ ଗାଁ ନାଁଟା ଖରାପ ହବାର, ଆଉ ସେ ସହରୀ ବାବୁଙ୍କ ସହିତ ଲୋକମାନେ ମୋ ନାଁଟାକୁ ଯୋଡ଼ିବାର, ବୋଇଲେ ମୁଁ ବଦନାମ ହେଇଯିବାର ନା। ଆଇ ଆୟୋ, ମତେ ରଇଖା କର ହେ, ବଡ କୁରୁପା ହବ, ମତେ କ୍ଷମା କରିଦେଲେ। ଅବ୍ବା, ସେ ସହରୀ ବାବୁଙ୍କୁ ଏ ଗୋଟେ ରାତିରେ କିଅଣ ଟିକେ ଖାଇବାର ଖୁଆଇଦେଲେ ଯେ ଏ ଲୋକମାନେ କିଅଣ ନାଇଁ କିଅଣ ଭାବିଦବାର। ବୋଇଲେ ଯାଅ ତମେ, ଯାଅ ଏଠୁ, ତମକୁ କଣ କିଛି ଦେଖାଯାଉନି କି ହୋ? ଏ ଗାଁ ଲୋକମାନେ ବୋଇଲେ ମତେ ଏଠି କେମିତି ବନ୍ଦ କରିଦେଇଥିବାର।
ଚୁପ୍, ଏକଦମ ଚୁପ୍। ନିଜେ ସବୁ କଥା କହି ଚାଲିଥିବ ନା ମତେ ବି କିଛି କହିବା ପାଇଁ ସୁଯୋଗ ଦବ? ହଁ।
ବୋଇଲେ ସମ୍ମାନିକା କହୁନ ହେ, ମୁଁ କେତେବେଳେ ମନା କଲି କି?
ଯଦି ତମେ ମୋ କଥା ନ ମାନିବ କି ମତେ ସାହାଯ୍ୟ ନ କରିବ, ତାହେଲେ ଏ ଗାଁ ଲୋକମାନେ ତମକୁ ଶୂଳିରେ ଚଢେଇ ଦେବେ, ତମକୁ ଜିଅନ୍ତା ମାରିଦେବେ।
ଆୟୋ, ମତେ କିଅଣ ପାଇଁ ଶୂଳିରେ ଚଢେଇବେ ହୋ?
Just a minute, I mean ଟିକେ ରୁହ, ମୁଁ ତମକୁ କିଛି ଦେଖାଉଛି।
ଆୟୋ, ଇଏ କିଏ ହୋ? ସମ୍ମାନିକା, ଇଏ ତ ମୋର ଏମିତି ଦେଖାଯାଉଛି ହୋ। ବୋଇଲେ ଇଏ କେମିତି ତ ମୁଁ ନାଇଁ ନାଇଁ, ଇଏ ତ ମୁଁ ନୁହଁ।
ହେଲେ ଘର ଲୋକମାନଙ୍କୁ ତ ଏଇଆ ହିଁ ଲାଗିବ ନା ଯେ ଇଏ ହଉଛ ତମେ, ଯିଏକି ଆୟୁଷଙ୍କ ସହିତ।
ବୋଇଲେ ନାଇଁ ଓ, ମୁଁ ତ ସେ ବାବୁଙ୍କୁ କେବେ ବି ଏମିତି କୁଣ୍ଢେଇକି ନାଇଁ ଧରିବାର।
ତମେ ଯେତେ ଯାହା କହିଲେ କ'ଣ ହବ? ଏଠିକାର ଲୋକମାନେ ତମ କଥା କେହି ବି ଶୁଣିବେନି। ଆଉ ସେମାନେ ଯେତେବେଳେ ଏ ଫଟୋ ସବୁ ଦେଖିବେ ନା, ତ ତାଙ୍କୁ ଏଇଆ ହିଁ ଲାଗିବ ନା ଯେ ସେ ପୁଅ ସହିତ ତମର କିଛି ଚକ୍କର ଚାଲିଛି। ଆଉ ଖାସ୍ ସେଇଥିପାଇଁ ସେ ପିଲା ଏ ଗାଁକୁ ଆସିଛି।
ବୋଇଲେ ମତେ କଣ କରିବାକୁ ହବ ହେ?
ଇଏ ହେଲା ନା ଗୋଟେ କଥା। ହେଲେ ପ୍ରଥମେ ଆମକୁ ଏ ଘରୁ ବାହାରକୁ ବାହାରିବାକୁ ହବ।
ବୋଇଲେ ଏଇ ଝରକା ବାଟେ ବାହାରକୁ ଯାଇ ହବ ହେ? ଆଉ କିଛି ବି ବାଟ ନାହିଁ ୟା ଛଡା ବାହାରକୁ ଯିବା ଲାଗି।
ତମ ପାଖରେ କିଛି ଧାରୁଆ ଜିନିଷ ଅଛି କି?
ଇଲେ।
ଶୁଣ, ତମେ ଗୋଟେ କାମ କର, ତମେ ଯାଇକି କବାଟ ବାଡ଼ାଅ। ଆଉ ତମେ ଯେତେ ବି କବାଟ ବାଡ଼େଇଲେ ସେମାନେ ଆସି କେବେ ବି ଖୋଲିବେନି। ହଁ, ମୁଁ ତା ଭିତରେ ଯାଇକି ଝରକା ଭାଙ୍ଗୁଛି। ହଁ, ଶୁଣ, ତମେ ସେମିତି କବାଟ ବାଡ଼େଇ ଚାଲିବ ଯେମିତି ଝରକା ଭାଙ୍ଗିବାର ସାଉଣ୍ଡ ବାହାରକୁ ନ ଯିବ। ହଁ, ସାଉଣ୍ଡ ନ ଯିବ ବାହାରକୁ। ହଁ, ଯାଅ ଯାଅ, ମୋ କଥା ବୁଝିପାରିଲ? ଯାଅ। ଆରେ ଅନେଇଛ କଣ? ଯାଅ। ହଁ ହଁ,
ଖୋଲ ହେ, କିଏ ଅଛ? ଖୋଲ, ଖୋଲ ହେ, କିଏ ଅଛ? ଦରଜା ଖୋଲ ହେ, କିଏ ଅଛ?
ସେ ଡାକୁଥାଉ ସେମିତି, ଡାକି ଡାକି ଥକିଗଲେ ମନକୁ ଚୁପ୍ ହେଇଯିବ।
ବାବା ବାବା, ସ୍ଥିର ହୁଅ, ସ୍ଥିର ହୁଅ, ପାଟି ଖୋଲ। ଔଷଧ ନ ଖାଇଲେ ଭଲ ହବ କେମିତି? ନିଅ, ଆରେ ଔଷଧ ଖାଇଦିଅ। ଆରେ ବାବା, ଅବାଧ୍ୟ ହେବନି ବାବା ରେ। ଇଏ ଏମିତି ଔଷଧ ଖାଇବନି, ଯେମିତି ଔଷଧ ଖାଇବ ତାର ବ୍ୟବସ୍ଥା କର। ରାଗର ଆଗର। ଏ ପିଲା ଯଦି ଏମିତି କରିବ ତାହେଲେ ସେ ଠିକ୍ ହେବ କେମିତି?
ସେ କେମିତି ଠିକ ହେବେ ସେ ଉପାୟ ମତେ ଜଣା। ମୋ ଆୟୁଷକୁ ଛାଡ଼, ଛାଡ଼,
ହେଲେ ସେ ଉପାୟଟା କ'ଣ?
ବ୍ୟସ୍ତ ହୁଅନ୍ତୁନି, ସେ ଉପାୟଟା ଆପଣଙ୍କୁ ଜଣା ପଡ଼ିଯିବ। ହେଲେ